ନମସ୍କାର ଫ୍ରେଣ୍ଡସ୍। ଏଥର ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବା ପରଠୁ ପିଏମ୍ କିଷାନ ଯୋଜନାରେ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ମିଳୁଛି। ଯେମିତି ଏଥର ପିଏମ୍ କିଷାନ ଯୋଜନାରେ 4 କୋଟି ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ନ ପଠାଇବା। ସେକେଣ୍ଡ ହେଉଛି ପିଏମ୍ କିଷାନ ଯୋଜନା ୱେବସାଇଟ୍କୁ ମଡ଼ିଫାଇ କରିବା ବା ଯେଉଁମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି, ସେମାନେ ଷ୍ଟାଟସ୍ରେ ନୂଆ ଅପସନ୍ ଯୋଡ଼ିବା, ଯେମିତି ଲ୍ୟାଣ୍ଡ ସିଡ଼ିଂ ଅପସନ୍। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଜଣେ ଚାଷୀ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇ ଆସୁଛନ୍ତି, ଆପଣ ଯଦି ଆପଣ ଷ୍ଟାଟସ୍ ଚେକ୍ କରିବେ, ସେଠି ଆପଣ ନୂଆ ଅପସନ୍ ଦେଖିବାକୁ ପାଇବେ, ଲ୍ୟାଣ୍ଡ ସିଡ଼ିଂ ଅପସନ୍। କିଛି ଚାଷୀଙ୍କର ଲ୍ୟାଣ୍ଡ ସିଡ଼ିଂ ଅପସନ୍ରେ ନୋ ଶୋ କରୁଛି ଏବଂ କିଛି ଚାଷୀଙ୍କର ୟେସ୍ ଶୋ କରୁଛି। କିନ୍ତୁ ଫ୍ରେଣ୍ଡସ୍, ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି, ଯେଉଁ ଚାଷୀ ଭାଇମାନେ ଏଥର ପିଏମ୍ କିଷାନ ଯୋଜନାର 12ତମ କିସ୍ତି ପାଇନାହାନ୍ତି, ସେମାନଙ୍କ ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି ଏବଂ ଯେଉଁମାନେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ପାଇଛନ୍ତି, ସେମାନଙ୍କର ୟେସ୍ ଶୋ କରୁଛି। କିନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ଲ୍ୟାଣ୍ଡ ସିଡ଼ିଂ ନେଇକି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ସେସବୁ ଭିଡ଼ିଓ ଦେଖିସାରିଛନ୍ତି, ଏ ଭିଡ଼ିଓଟୁ ଲାଷ୍ଟ ଦେଖିନିଅନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଆକ୍ଚୁଆଲି ଲ୍ୟାଣ୍ଡ ସିଡ଼ିଂ ଅପସନ୍ କ'ଣ ପାଇଁ ଦେଇଛି ଆଉ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, କେନ୍ଦ୍ର ସରକାର କହିବା ଅନୁସାରେ ଯେଉଁମାନଙ୍କ ଜମି ରେକର୍ଡ଼ ନିଜ ନାଁରେ ଅଛି, ତା ସହିତ ଜମିର ପରିମାଣ 2 ହେକ୍ଟର କମ୍ ଅଛି, ସେମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ ଏସବୁ ଠିକ୍ସେ ଭେରିଫିକେସନ୍ କରାଯାଉନଥିଲା। ଯେଉଁ ଚାଷୀଙ୍କର ଜମି ରେକର୍ଡ଼ ବାପା ନାଁରେ ହେଉ କିମ୍ବା ଜେଜେ ନାଁରେ ହେଉ କିମ୍ବା ଅଣଜେଜେ ହେଉ, ଯାହା ନାଁରେ ଥିଲେ ବି ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ଦିଆଯାଉଥିଲା। କିନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଆସିବା ପୂର୍ବରୁ ପିଏମ୍ କିଷାନ ଯୋଜନାର ଜମି ରେକର୍ଡ଼ ନେଇକି ବହୁତ କିଛି ବିବାଦ ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାର କହିବା ଅନୁସାରେ ଯେଉଁମାନଙ୍କ ଜମି ରେକର୍ଡ଼ ନିଜ ନାଁରେ ଅଛି ଏବଂ ଜମିର ପରିମାଣ 2 ହେକ୍ଟର କମ୍ ଅଛି, ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ଦିଆଯିବ ଏବଂ ଏ ନେଇ ମଧ୍ୟ ସବୁ ରାଜ୍ୟର ରାଜ୍ୟ ସରକାରମାନଙ୍କୁ ନୋଟିସ୍ ଜାରି କରାଯାଇଥିଲା ଏବଂ ଏହି ନୋଟିସ୍କୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ଷ୍ଟାଟସ୍ରେ ନୂଆ ଅପସନ୍ଟି ଶୋ କରୁଛି, land seeding, actually land seeding କ'ଣ? କିନ୍ତୁ ଫ୍ରେଣ୍ଡସ୍, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଲ୍ୟାଣ୍ଡ ସିଡ଼ିଂ ମାନେ ହେଉଛି ଯେଉଁ ଚାଷୀଙ୍କର ନିଜ ନାଁରେ ଜମି ନାହିଁ, ସେମାନଙ୍କ ବାପା ନାଁରେ କିମ୍ବା ଜେଜେ ନାଁରେ କିମ୍ବା ଅଣଜେ ନାଁରେ ଅଛି, ସେମାନଙ୍କୁ ଲ୍ୟାଣ୍ଡ ସିଡ଼ିଂରେ ନୋ ପକାଯାଇଛି ଏବଂ ଯେଉଁମାନଙ୍କ ଜମି ରେକର୍ଡ଼ ନିଜ ନାଁରେ ଅଛି, ସେମାନଙ୍କ ଲ୍ୟାଣ୍ଡ ସିଡ଼ିଂରେ ୟେସ୍ ପକାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏଇଟା କିନ୍ତୁ 100% ଠିକ୍ ନୁହଁ। କାହିଁକି ନା ମୋ ପାଖରେ ଯେଉଁ ମେସେଜ୍ ଆସିଛି, ସେ ବ୍ୟକ୍ତି ଜଣକ ପିଏମ୍ କିଷାନ ଯୋଜନାର ଲାଭ ପାଇଛନ୍ତି ଏବଂ ସେମାନଙ୍କ ଜମି ରେକର୍ଡ଼ ଜେଜେ ନାଁରେ ଅଛି, କିନ୍ତୁ ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂରେ ୟେସ୍ ଶୋ କରୁଛି। ଯଦି ଆପଣମାନେ ଏଥର ପିଏମ୍ କିଷାନ ଯୋଜନାର 12ତମ କିସ୍ତି ପାଇଛନ୍ତି ଏବଂ ଆପଣମାନଙ୍କ ଜମି ରେକର୍ଡ଼ ନିଜ ନାଁରେ ନାହିଁ, ଆପଣଙ୍କ ଜେଜେ ନାଁରେ କିମ୍ବା ଅଣଜେ ନାଁରେ ଅଛି, କିନ୍ତୁ ଆପଣମାନଙ୍କ ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂରେ ୟେସ୍ ଶୋ କରୁଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା କି ଅନ୍ୟ ଚାଷୀମାନେ କନଫର୍ମ ହୋଇପାରିବେ। ଫ୍ରେଣ୍ଡ, ଯେଉଁ ଚାଷୀମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଅପସନ୍ରେ ନୋ ଶୋ କରୁଛି, ସେମାନେ କ'ଣ କରିବେ, କେମିତି ସେମାନେ ଲ୍ୟାଣ୍ଡ ସିଡ଼ିଂକୁ ୟେସ୍ କରିପାରିବେ? ଫ୍ରେଣ୍ଡ, ଯେହେତୁ କେନ୍ଦ୍ର ସରକାରଙ୍କ ତରଫରୁ ଲ୍ୟାଣ୍ଡ ସିଡ଼ିଂ ଅପସନ୍ ନେଇକି ଅନଲାଇନ୍ ମାଧ୍ୟମରେ ସେମିତି କିଛି ଅପସନ୍ ଦେଇନାହିଁ, ଆପଣମାନେ ଚାହିଁଲେ ଆପଣଙ୍କ ବ୍ଲକ ଅଫିସ କିମ୍ବା ଆପଣଙ୍କର ଏଗ୍ରିକଲଚର ଅଫିସ ଯାଇକରି ସେଠାରେ ଆପଣ ଡିଟେଲ୍ ବୁଝିପାରିବେ ଆକ୍ଚୁଆଲି ଲ୍ୟାଣ୍ଡ ସିଡ଼ିଂ କ'ଣ, ଏହାକୁ ଆପଣମାନେ କେମିତି ଭେରିଫାଇ କରିପାରିବେ ଏବଂ ଆପଣମାନେ ୟେସ୍ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ଲ୍ୟାଣ୍ଡ ସିଡ଼ିଂ ଅପସନ୍ ନେଇକି ସେମିତି କିଛି ଅପଡ଼େଟ୍ ଆସିନାହିଁ। ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିଦେଇଦେବି, ଆପଣ ଭିଡ଼ିଓ ଡିଟେଲ୍ ବୁଝିପାରିବେ। ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଡିଟେଲ୍ ବୁଝିପାରିଥିବେ। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.